ଜୁନ୍ ଶେଷ ଭାଗରେ ୟୁରୋପରେ ଦେଖାଦେଇଥିବା ତୀବ୍ର ଗ୍ରୀଷ୍ମ ପ୍ରବାହ ମହାଦେଶର ବିଭିନ୍ନ ଦେଶକୁ ପ୍ରଭାବିତ କରିଛି। ଜୁନ୍‌ରେ ହିଟ୍‌ୱେଭ୍ ଯୋଗୁଁ ସ୍ପେନ୍‌ରେ 1028 ଲୋକଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ସଂଗଠନ ମୁତାବକ, ଗତ ସପ୍ତାହରେ ୟୁରୋପରେ ଦେଖାଦେଇଥିବା ତୀବ୍ର ଗ୍ରୀଷ୍ମ ପ୍ରବାହ ସମୟରେ ସ୍ପେନ୍‌ରେ ଅତି କମ୍ରେ 1028 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। ସ୍ପେନ୍‌ରେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସର୍ବାଧିକ ଉତ୍ତପ୍ତ ସମୟ ଥିଲା। ହାରାହାରି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା ବୋଲି ଜାତୀୟ ପାଣିପାଗ ସଂସ୍ଥା ଆମେଟ୍ କହିଛି। ଗତବର୍ଷ ସ୍ପେନ୍‌ରେ ଜୁନ୍‌ରେ 407 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଦୁଇ ଗୁଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ୟୁରୋପରେ ଶହ ଶହ ଲୋକଙ୍କ ଜୀବନ ନେଇଥିବା ଭୟଙ୍କର ଗ୍ରୀଷ୍ମ ପ୍ରବାହ ସହିତ ସଂଘର୍ଷ ଜାରି ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଚଣ୍ଡ ଗ୍ରୀଷ୍ମକୁ ନୀରବ ହତ୍ୟାକାରୀ ଭାବେ ବର୍ଣ୍ଣନା କରିଛନ୍ତି। WHO ମୁଖ୍ୟଙ୍କ ଅନୁଯାୟୀ, ଜୁନ୍ 21 ପରଠାରୁ ୟୁରୋପରେ ଉଚ୍ଚ ତାପମାତ୍ରା ଯୋଗୁଁ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ତ ସ୍ପେନ୍‌ରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ହିଟ୍ ୱେଭ୍ ଯେଉଁଠି 1028 ଲୋକଙ୍କର ଜୀବନ ଯାଇଛି ଏବଂ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସର୍ବାଧିକ ଉତ୍ତପ୍ତ ସମୟ ରହିଥିଲା ସ୍ପେନ୍‌ରେ। ଜୁନ୍ ଶେଷ ଭାଗରେ ୟୁରୋପରେ ଦେଖାଦେଇଥିବା ତୀବ୍ର ଗ୍ରୀଷ୍ମ ପ୍ରବାହ ମହାଦେଶର ବିଭିନ୍ନ ଦେଶକୁ ପ୍ରଭାବିତ କରିଛି। ଜୁନ୍‌ରେ ହିଟ୍‌ୱେଭ୍ ଯୋଗୁଁ ସ୍ପେନ୍‌ରେ 1028 ଲୋକଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ସଂଗଠନ ମୁତାବକ, ଗତ ସପ୍ତାହରେ ୟୁରୋପରେ ଦେଖାଦେଇଥିବା ତୀବ୍ର ଗ୍ରୀଷ୍ମ ପ୍ରବାହ ସମୟରେ ସ୍ପେନ୍‌ରେ ଅତି କମ୍ରେ 1028 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। ସ୍ପେନ୍‌ରେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସର୍ବାଧିକ ଉତ୍ତପ୍ତ ସମୟ ଥିଲା। ହାରାହାରି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା ବୋଲି ଜାତୀୟ ପାଣିପାଗ ସଂସ୍ଥା ଆମେଟ୍ କହିଛି। ଗତବର୍ଷ ସ୍ପେନ୍‌ରେ ଜୁନ୍‌ରେ 407 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଦୁଇ ଗୁଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ୟୁରୋପରେ ଶହ ଶହ ଲୋକଙ୍କ ଜୀବନ ନେଇଥିବା ଭୟଙ୍କର ଗ୍ରୀଷ୍ମ ପ୍ରବାହ ସହିତ ସଂଘର୍ଷ ଜାରି ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଚଣ୍ଡ ଗ୍ରୀଷ୍ମକୁ ନୀରବ ହତ୍ୟାକାରୀ ଭାବେ ବର୍ଣ୍ଣନା କରିଛନ୍ତି। WHO ମୁଖ୍ୟଙ୍କ ଅନୁଯାୟୀ, ଜୁନ୍ 21 ପରଠାରୁ ୟୁରୋପରେ ଉଚ୍ଚ ତାପମାତ୍ରା ଯୋଗୁଁ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ତ ସ୍ପେନ୍‌ରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ହିଟ୍ ୱେଭ୍ ଯେଉଁଠି 1028 ଲୋକଙ୍କର ଜୀବନ ଯାଇଛି ଏବଂ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ସର୍ବାଧିକ ଉତ୍ତପ୍ତ ସମୟ ରହିଥିଲା ସ୍ପେନ୍‌ରେ।